ତେଲକୋଇରେ ରାତି ତମାମ ବର୍ଷା। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ତେଲକୋଇର ବିଭିନ୍ନ ନଦୀ ନାଳର ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହୋଇଛି। ବିଭିନ୍ନ ଗାଁକୁ ଯୋଗାଯୋଗ ବିଛିନ୍ନ ହୋଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ନଈରେ ବଢ଼ି ଆସିଥିବା ବେଳେ କରଦାଙ୍ଗି ଗାଁ ପାଖ ଘୁରୁଡ଼ିଆ ନଈରେ ପୋଲ ଉପରେ ପ୍ରାୟ 3 ଫୁଟର ପାଣି ଚାଲୁଛି। ଫଳରେ ନଈ ସେପଟେ ଥିବା 7ଟି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ସରେଇ, ଚକଧର, କରାଦାଙ୍ଗି, ଆମ୍ବ ତଇଲା, କମଳାବଣି, କ୍ଷେତ୍ରାମୁଣ୍ଡା, ଫଳିଢିପ ଆଦି ଗାଁକୁ ଯୋଗାଯୋଗ ବିଛିନ୍ନ ହୋଇଥିବା ବେଳେ ରାଇସୁଆଁ ପଞ୍ଚାୟତର ଖଣ୍ଡାଧୁଆ ନାଳ ପୋଲ ଉପରେ 3 ଫୁଟର ବର୍ଷାଜଳ ପ୍ରବାହିତ ହେଉଥିବାରୁ 6ଟି ଗାଁ ରାଇସୁଆଁ ପଞ୍ଚାୟତରୁ ବିଚ୍ଛିନ୍ନ ହୋଇପଡ଼ିଛି। ପଞ୍ଚାୟତର ପାଳସାହି, ମାର୍ଦା, ରୁଢ଼ଙ୍ଗ, ଭାଲୁଦରୀ, ବରାବାହୁଲି ଆଦି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ଅତ୍ୟାବଶ୍ୟକ ସେବା ଏମାନଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।